ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶକ୍ତି।
ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ, ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜିର କାର୍ଯ୍ୟକ୍ରମ ରହିଛି, ତେବେ ଚାଲନ୍ତୁ ଆରମ୍ଭ କରିବା ପ୍ରଣାମ ଓଡ଼ିଶା।
ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ବରିଷ୍ଠ ଓଡ଼ିଶୀ ନୃତ୍ୟଶିଳ୍ପୀ। ତେବେ ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଆମ ସହିତ ଅଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ଲୀନା ମହାନ୍ତି ଅଛନ୍ତି ଆମ ସହିତ। ଆମେ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି।
ମ୍ୟାଡ଼ାମ୍, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଲୀନା ମହାନ୍ତିଙ୍କ ସମ୍ପର୍କରେ ଖୁବ୍ ସଂକ୍ଷେପରେ ଜାଣିନେବା ଯେ ଓଡ଼ିଶା ତଥା ସାରା ରାଷ୍ଟ୍ରୀୟ ସ୍ତରରେ ଏକ ପରିଚିତ ନାଁ। କେବଳ ଓଡ଼ିଶୀ ବା ଓଡ଼ିଆ ସଂସ୍କୃତି ନୁହେଁ, ସେ ଅନେକ ଗୁଡ଼ିଏ କାମ କରିଛନ୍ତି। ତାଙ୍କର ଦୀର୍ଘ 20-25 ବର୍ଷର ଯାତ୍ରା, ଯେଉଁଥିରେ ଅନେକ ଗୁଡ଼ିଏ ମାହାରୀ ସମ୍ମାନ ଠାରୁ ଉସ୍ତାଦ ବିସ୍ମିଲ୍ଲା ଖାଁ ସମ୍ମାନ ପର୍ଯ୍ୟନ୍ତ, ଯାହା କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ପ୍ରଦାନ କରାଯାଇଥାଏ, ଏବଂ ତା ସହିତ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଓଡ଼ିଆ ତଥା ଜଗନ୍ନାଥ ସଂସ୍କୃତିକୁ ପହଞ୍ଚାଇବା ପାଇଁ ସେ ଅନେକ ଗୁଡ଼ିଏ ପ୍ରୟାସ କରିଛନ୍ତି। ମ୍ୟାଡ଼ାମ୍, ପ୍ରଥମେ ତ ଅଭିନନ୍ଦନ ଆପଣଙ୍କୁ, ଏତେ ଲମ୍ବା ଯାତ୍ରା। ଆରମ୍ଭ କରିବା ସେଇଠୁ, ମହାପ୍ରଭୁଙ୍କ ନାଁ ନେଇ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। କେମିତି କ'ଣ ଆରମ୍ଭ ହେଲା? ଯେଉଁ ବସନ୍ତ ରାସରେ ଅଭିନୟ ଆପଣଙ୍କର 10-11 ବର୍ଷରେ ଥିଲା, କେମିତି ଆରମ୍ଭ ହେଲା ଓଡ଼ିଶୀର ମୂଳଦୁଆ ଜୀବନରେ?
ମୁଁ ଯେଉଁ ଘରେ ଜନ୍ମ ହେଲି, ଆମ ବାପା ବୋଉ ସେମାନେ ସ୍ୱାମୀ ନିଗମାନନ୍ଦ ସରସ୍ୱତୀଙ୍କ ଶିଷ୍ୟ। ତ ଛୋଟବେଳୁ ଗୋଟେ ଆଧ୍ୟାତ୍ମିକ ପରିବେଶରେ ଆମେ ବଢ଼ି ଚାଲିଲୁ। ଆମେ ଚାରି ଭଉଣୀ। ସେମାନେ ବୈଷ୍ଣବୀୟ ଚିନ୍ତାଧାରାର ବାପା ବୋଉ। ତ ସବୁବେଳେ ଘରେ ଭଜନ କୀର୍ତ୍ତନ ଚାଲିଥାଏ। ଯେତେବେଳେ ମୋତେ ସେଇ 4 ବର୍ଷ ଖଣ୍ଡେ ହେଇଥିବ, ବାପା କହିଲେ ଆଙ୍କୁ ନାଚ ଶିଖେଇବା, କାରଣ ଯେଉଁ ଭାଗବତର ଗୋଟେ ଅଛି ଲାଇନ୍, ଏ ଯେଉଁ ମୋହର ଲୀଳା ସମୁଦାୟ ଯତ୍ନେ କରିବ ଅଭିନୟ, ସେଇଟା ବାପା ତାଙ୍କ ମନରେ ଧରି ନେଇ ଆମକୁ ନାଚ ଶିଖେଇବାକୁ ମାନେ ଚାହିଁଲେ। ମୋର ଯିଏ ଦାଦା, ମାନେ କକେ, ବାପାଙ୍କ ସାନ ଭାଇ ସୂର୍ଯ୍ୟ ମହାନ୍ତି, ସିଏ ଜଣେ ମୁକ୍ତି ଏଠି ଥିଏଟର, ସେ ଜଣେ ଥିଏଟର ଆକ୍ଟିଭିଷ୍ଟ। ସିଏ ଏନ୍ଏସ୍ଡିରୁ ସେତେବେଳେ ଫେରିଲେ, ଆଉ ଯେଉଁ ଗୁରୁ ଦେବପ୍ରସାଦ ଦାସ ତାଙ୍କୁ ନେଇକି ଆସିଲେ ମୋତେ ନାଚ ଶିଖା ଆରମ୍ଭ କରେଇବାକୁ। ତ ତାପରଠୁ ତ
4 ବର୍ଷରୁ ଆରମ୍ଭ ହେଲା ନାଚ ଶିକ୍ଷା।
ହଁ, ସେତେବେଳେ ବହୁତ ଛୋଟ ଥିଲି, ମୁଁ ଜାଣିନଥିଲି, କିନ୍ତୁ ସାର୍ ବହୁତ ମାନେ ବହୁତ ଭଲ ଲାଗୁଥିଲେ ସେ ଆସିଲା ବେଳେ। ଆଉ ସେ ଜାଣିଥିଲେ ଛୋଟ ପିଲାଙ୍କୁ କେମିତି ଶିଖା ହୁଏ। ଗପ କହି କହି ବହୁତ ମାନେ ବହୁତ ସ୍ନେହରେ ଶ୍ରଦ୍ଧାରେ ସେ ଶିଖଉଥିଲେ। ସେଥିପାଇଁ ମୋ ମନଟା ବି ଲାଗୁଥିଲା ନାଚରେ। ଯେତେ
ପ୍ରଥମ ଗୁରୁ କିଏ ଥିଲେ ଏବଂ ଯେତେବେଳେ ଆରମ୍ଭ କଲେ ଆପଣ 4 ବର୍ଷରୁ ଶିଖା ଆରମ୍ଭ କଲେ ନାଚ ଶିକ୍ଷା, ତା ସହିତ ପାଠପଢ଼ା ବି ସେତେବେଳେ ଆରମ୍ଭ ହେଉଥାଏ, ଏସବୁ ଭିତରେ କେମିତି ମ୍ୟାନେଜ କରୁଥିଲେ? ନାଚ ଓଡ଼ିଶୀକୁ କେତେ ଶୀଘ୍ର ଆପଣ ଧରିଥିଲେ?
ଆମ ନାଚ ମାନେ ଓଡ଼ିଶୀ ତ ଆରମ୍ଭ କରିଥିଲୁ ସେତେବେଳେ ଗୁରୁ ଦେବପ୍ରସାଦ ଦାସ, ସିଏ ହେଉଛନ୍ତି ପ୍ରଥମ ଗୁରୁ ଯିଏକି ଓଡ଼ିଶୀକୁ ରାଜ୍ୟ ବାହାରେ ଓ ଦେଶ ବାହାରକୁ ନେଇଥିଲେ। ସେତେବେଳେ ତାଙ୍କ ପାଖରେ ଆମର ଯେତେକ ଧର ଇନ୍ଦ୍ରାଣୀ ରହମାନ ଯେଉଁ ସେତେବେଳେ ଥିଲେ ତାଙ୍କ ଶିଷ୍ୟା, ତାଙ୍କୁ ନେଇକି ସେ ଦେଶ ବାହାରକୁ ବି ଯାଇଥିଲେ ପ୍ରଥମ ଥର ପାଇଁ। ତ କିନ୍ତୁ ସେତେବେଳେ ସେ ମୋତେ ଶିଖେଇଲା ବେଳକୁ ସିଏ ଆମର ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟାପନା ସେଠି ଶିଖାଉଥିଲେ
ଅଧ୍ୟାପକ ଥିଲେ।
ତ ସେ ସେଠି ବି କ୍ଲାସ୍ କରନ୍ତି, ଆସିକି ଘରେ ମୋତେ ଶିଖାନ୍ତି। ଏମିତି ହେଇ ହେଇ ବାପାଙ୍କର ଇଚ୍ଛା ହେଲା ଯେ ଯେଉଁ ମୋହନ ସୁନ୍ଦର ଦେବଗୋସ୍ୱାମୀଙ୍କର ଗୋଟେ ମାନଭଞ୍ଜନ ଅଛି ଲୀଳା, ତାକୁ ଆମ ଛୋଟ ପିଲାଙ୍କୁ ସବୁ ନେଇକି ଲୀଳା କରିବାକୁ। ତ କୃଷ୍ଣ ଲୀଳାରେ ପୁରା ଛୋଟ ବେଳଟା ପୁରା ସେ କୃଷ୍ଣ ଲୀଳାରେ ହିଁ କଟିଯାଇଛି। ତ ଆମର ଗୋଟେ ଦଳ ଗଢ଼ା ହେଲା, ଆମର ସେ ଅର୍ଗାନାଇଜେସନର ନାଁ ଦିଆଗଲା ବଂଶୀ ବିଳାସ। ସେତେବେଳେ ବାଳକୃଷ୍ଣ ସାର୍, ଆପଣ ଜାଣିଥିବେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, ସିଏ ସବୁବେଳେ ଘରକୁ ଆସୁଥିଲେ। ସିଏ ବୋଉକୁ ଗୀତ ଶିଖଉଥିଲେ, ବୋଉ ଲେଖା ଲେଖି ବି କରେ। ତ ସେ ଗୋଟେ ମାହୋଲ ଗଢ଼ି ଉଠିଥିଲା ଘରେ। ଏବେ ତ ନାହାନ୍ତି ଯେଉଁ ସ୍ୱର୍ଗତ ବନମାଳୀ ମହାରଣା, ଯିଏ ଏଇ ଯେଉଁ ମର୍ଦଳ ଗୁରୁ, ସିଏ ବାଳକୃଷ୍ଣ ସାର୍ ଆଉ ଦେବ ସାର୍ ଆମର ମୋର, ସେମାନେ ଘରକୁ ଆସିକି ଆମର ଆରମ୍ଭ ହେଲା ଏ ବସନ୍ତ ରାସକୁ ଗୋଟେ ଡ୍ୟାନ୍ସ ଡ୍ରାମାର ରୂପ ଦେବାକୁ। ଯଦି ମୋ ବୟସର କେତେ ଛୋଟ ଛୋଟ ପିଲାଙ୍କୁ ସବୁ ସେମିତି ଅଡ଼ିସନ୍ କରାହେଲା, ଯେଉଁମାନେ କି ଆସିକି ହଁ, ନାଚ।
ସେମାନେ ସାମିଲ ହେଲେ ସେଥିରେ।
ତ ସେତେବେଳେ ଅଲଗା ଥିଲା। ସେତେବେଳେ ଆଜିକାଲି ଯେମିତି ଆପଣ ଦେଖୁଛନ୍ତି ରେକର୍ଡେଡ଼ ମ୍ୟୁଜିକ୍, ସେତେବେଳେ ତ ସେମିତି ନଥିଲା। ସେତେବେଳେ ସବୁକିଛି ଆମର ଲାଇଭ୍ ହିଁ ହେଉଥିଲା। ତ ସିଙ୍ଗର, ମ୍ୟୁଜିସିଆନ୍ ଆମେ ସମସ୍ତେ ଏକାଠି। ଆଉ ବାପା ସେତେବେଳେ ଆମକୁ ନେଇକି ବୁଲି ବୁଲି ଓଡ଼ିଶାର ସବୁ ଜାଗାରେ କରଉଥିଲେ ଏଇ ଯେଉଁ ମାନଭଞ୍ଜନଟି। ତ କଲୁ। ତାପରେ ବହୁତ ବର୍ଷ କାଳ ବୃନ୍ଦାବନରେ ବି ଯାଇକି କରୁଥିଲୁ। ତ ଏମିତି ଏଇ କୃଷ୍ଣଲୀଳା ଭିତରେ ହିଁ ଓଡ଼ିଶୀ ନାଚ ଆଗକୁ।
ଆଗକୁ ବଢ଼ିଲା। ମୁଁ ଆପଣଙ୍କର କିଛି ଫଟୋଗ୍ରାଫ୍ସ ଦେଖିଛି ବିଭିନ୍ନ ସୋସିଆଲ ମିଡ଼ିଆରେ ତଥା ଆପଣଙ୍କର ଇଣ୍ଟରନେଟ୍ରେ, ଯେଉଁଥିରେ ଗୋଟେ ଭଙ୍ଗୀ ଥାଏ ଓଡ଼ିଶୀ ନୃତ୍ୟଶିଳ୍ପୀ, ଆପଣ ଓଡ଼ିଶାର ଯେଉଁମାନେ ଦେଖନ୍ତୁ ଯେଉଁମାନଙ୍କର ସେଥିରେ ଯେଉଁ ଏଇ ଯେଉଁ ବିଭିନ୍ନ ପ୍ରକାରର ମୁଦ୍ରା, ସାଧାରଣତଃ ଇଏ ପାରମ୍ପରିକ ଭାବରେ ଯାହା ଥିଲା ସେଇ ସବୁ ଆଜି ବି ବଳବତ୍ତର ରହିଛି ନା ଆପଣଙ୍କ ନୃତ୍ୟରେ ଆପଣ କିଛି ନୂଆ ସେଥିରେ ଯୋଗଦାନ କରିଛନ୍ତି?
ନାଇଁ, ଟ୍ରାଡିସନ୍ ମୋର ଶିଖିଛି, ମୋ ବେସ୍ ହେଉଛି କ୍ଲାସିକାଲ ଓଡ଼ିଶୀ ଡ୍ୟାନ୍ସ। ତ ସେଥିରେ କିଛି ନୂଆ ଯୋଗ, ମାନେ ସେ ଏତେ ଭାଷ୍ଟ ଯେ କେତେ ଲାଇଫ୍ ଟାଇମ୍ ବି ପଳେଇବ, ତମେ ତାକୁ ଆୟତ୍ତ କରିବା ମାନେ ବହୁତ କିଛି କଷ୍ଟ।
କଷ୍ଟକର।
ତ ଆକ୍ଚୁଆଲି ନୃତ୍ୟ ହେଉଛି ଆମ ପାଇଁ ନୃତ୍ୟ ହେଉଛି ଗୋଟେ ମାଧ୍ୟମ କୃଷ୍ଣ ପ୍ରାପ୍ତିର। ଯେଉଁ ପରମତତ୍ତ୍ୱ ଉପଲବ୍ଧି କରିବାର ଏଇଟା ହେଉଛି ଗୋଟେ ମାଧ୍ୟମ। ତ ଆକ୍ଚୁଆଲି ଆମର ନୃତ୍ୟ, ଏଇ ଯେଉଁ ଆମେ ଯାହା ବି ଶାସ୍ତ୍ରୀୟ ନୃତ୍ୟ କରୁଛୁ, ତାର ଯଦି କହିବେ ଉଦ୍ଦେଶ୍ୟ କ'ଣ, ସିଏ ଆକ୍ଚୁଆଲି ତୁମକୁ କ'ଣ କରିବ, ଯେଉଁ ଫାଇନର ସେନ୍ସିଟିଭିଟିସ୍ ଗୁଡ଼ାକୁ ସିଏ ତୁମକୁ ରିଏଲାଇଜେସନ୍ ଆଣେ। ଯେତେବେଳେ ଯିଏ ଥରେ ନାଚ ଶିଖିଛି ଆଉ ଥରେ ନାଚ ଭିତରେ ମଜିକି ଯାଇଛି, ତାର ମଜାଟା ପାଇଛି, ତାକୁ ବହୁତ କଷ୍ଟ ନାଚଟିକୁ ଛାଡ଼ି ଦେଇକି ବସିବାକୁ।
ଏଇଟା କେବେ ଫିଲ୍ ହେଲା, ଏଇ ଯେଉଁ କଥା ଆପଣ ଉଲ୍ଲେଖ କଲେ ଯେ ନାଚ ଶିଖିବା ପରେ ଏଇ ଯେଉଁ ମାନେ ଗୋଟେ ରିଏଲାଇଜେସନ କେବେ ହେଲା ଆପଣଙ୍କୁ?
ସେଇଟା ହୁଏନି, ସେଇଟା ହେଉଛି ଗୋଟେ ପ୍ରୋସେସ୍, it's a process. ଏମିତି କିଛି ତ ଆପଣ ଡେଟ୍ କହିପାରିବେ, ବହୁତ ଅନୁଭୂତି ସେ ମାନେ ଆପଣଙ୍କ ଉପଲବ୍ଧି କରି କରି ଯିବେ। ଧର ମୁଁ ମାନେ ବହୁତ ଛୋଟ ଛୋଟ କଥା, କିନ୍ତୁ ସେଟା ଆପଣଙ୍କ ମନରେ ରହିଯିବ। ଯେତେବେଳେ ଆମେ ପ୍ରଥମ ଥର ବୃନ୍ଦାବନ ବାପା ଆମକୁ ନେଇକି ଯାଇଥିଲେ, ଆମେ ସବୁ ଛୋଟ ପିଲା ଥିଲୁ, ଆଉ ପ୍ରଥମ ଶୋଟା ଆମର ହେଲା କିଶୋର ବନରେ, ଦ୍ୱିତୀୟ ଶୋଟା ଆମର ଗୋବିନ୍ଦ ମନ୍ଦିର ଅଛି ବୃନ୍ଦାବନରେ, ସେଇଠି ହବା। ଆମେ ବାହାରିଛୁ, ମେକଅପ୍ ହେଇକି ବାହାରୁଛୁ, ସେଠୁ ଗୋବିନ୍ଦ ମନ୍ଦିର ଯିଏ ପୂଜାରୀ ସେ କହିଲେ, ନାଇଁ, ଆମ ଗୋବିନ୍ଦଙ୍କ ଆଗରେ ଆଉ କୃଷ୍ଣ କ'ଣ ଗୋବିନ୍ଦ ଆମେ ସେଟା କରେଇ ଦେବୁନି, ଆଉ ଗୋଟେ କୃଷ୍ଣ କ'ଣ ଆସିକି ଏଠି ଲୀଳା କରିବେ। ତ ଆମେ ସବୁ ବସିଛୁ, ଆମେ ମନ ଦୁଃଖରେ ବସିଛୁ। ସେଠୁ ତାପରେ କେତେ ସମୟ ପରେ ବାପା ଗଲେ, କଥା ହେଲେ, ତା ସେ କହିଲେ ହଉ ଠିକ୍ ଅଛି, କିନ୍ତୁ ତାକୁ କହିବ ବଇଁଶୀ ଆଉ ମୟୂର ଚନ୍ଦ୍ରିକା ଲଗେଇବେନି।
ଲଗେଇବେ
ଆମେ ଗଲୁ, ସେଦିନ ହେଲା ସେଇ ବୈଷ୍ଣବମାନେ ସବୁ ବସିଥାନ୍ତି, ତାଙ୍କ ପାଖରେ ଲୀଳାଟି ହେଲା। ଲୀଳା ହେଲା ପରେ ସେ ପୂଜାରୀ ଏତେ ଖୁସି ହେଇଗଲେ, କହିଲେ ଆକ୍ଚୁଆଲି ଗୋବିନ୍ଦ ଯିଏ ସେ ଅବିକା ଜୟପୁରରେ ଅଛନ୍ତି। ତ ସେ କହିଲେ ଚାଲ ତମେ ଜୟପୁର ଚାଲ, ସେଇଠି ଗୋବିନ୍ଦଙ୍କୁ ଆଗରେ ତମ ଲୀଳା ସମର୍ପଣ କରିବ। ଆମେ ମନେ ଅଛି ତାପରେ ଜୟପୁରକୁ ଗଲୁ, ଏମିତି ତାଙ୍କର ସବୁ ଏମିତି ଚାଲିଥିଲା କ୍ଲାସିକାଲ, ତାଙ୍କର ଉତ୍ସବ ଗୋଟେ ଚାଲିଥିଲା ବୋଧେ। ଆମେ ବହୁତ ଛୋଟ ଛୋଟ, ଆମକୁ ତ ବାପା ନେଇଗଲେ, ଆମେ ନାଚିଲୁ। ନାଚି ସାରିଲା ପରେ ସେ ପୂଜାରୀ ଆମକୁ ସବୁ ପିଲାମାନଙ୍କୁ ଧରିକି ବାପା ଗଲେ, ଗୋବିନ୍ଦଙ୍କ ସାମ୍ନାରେ ଠିଆ ହେଇଛନ୍ତି। ସେ ପୂଜାରୀ ଆମକୁ ଡାକିଲେ ଭିତରକୁ, ସେ ଜୟପୁରର କହିଲେ ଭିତରକୁ ଆସ, ଗୋବିନ୍ଦଙ୍କ ପାଖକୁ ଆସ। ବାପା ଆମକୁ ନେଇକି ଯାଉଛନ୍ତି। ସେତେବେଳେ ମାନେ ସେଇ ଯେଉଁ ମୁହୂର୍ତ୍ତର ସେଇ ଯେଉଁ ଏକ୍ସପିରିଏନ୍ସଟା, ବାପା କହିଲେ ମୋତେ ଲାଗିଲା ଯେମିତି ଗୋବିନ୍ଦ ମୋ ଛୁଆମାନଙ୍କୁ ସବୁ ଜାବୁ ମାନେ କୋଳେଇକି ଧରିଛି। ତ ଏମିତି ବହୁତ ଛୋଟ ଛୋଟ ଅନୁଭୂତି। ଯେତେବେଳେ ଆମର ବସନ୍ତ ରାସ ସିନେମାଟା ବି ହେଇଥିଲା, ବାପା କହିଲେ ନାଇଁ, ଆମକୁ ସେତେବେଳେ ସମସ୍ତେ କହୁଥିଲେ ଆରେ ଏକ୍ସପିରିଏନ୍ସ ଆର୍ଟିଷ୍ଟକୁ ନେଇ କ'ଣ ଛୋଟ ପିଲାଙ୍କୁ ଗୁଡ଼ାକୁ ନେଇକି କ'ଣ ସିନେମା କରୁଛ, ଖାଲି ପଇସା ବୁଡ଼ଉଛ। ବାପା କହିଲେ ନାଇଁ, ଏ ଛୋଟ ତାଙ୍କର ଯେଉଁ ନିର୍ମଳ ମାନେ ହୃଦୟଟା, ମାନେ ତା ଦେହରେ ଯେଉଁ ପରିପ୍ରକାଶ ହେଉଛି, ସେଇଟା ମୁଁ ମାନେ ଯେଉଁ ମ୍ୟାଚିଓର୍ଡ ଆର୍ଟିଷ୍ଟଠୁ ମୁଁ ପାଇବିନି।
artist ପାଇବି ନାହିଁ।
ଆଉ ମୋର ସେଇ ଯେଉଁ ଇନୋସେଣ୍ଟ ଇଏଟା ହିଁ ଦରକାର, ସେଇ ଯେଉଁ ଭାବଟା। ବସନ୍ତ ରାସ ହେଲା, ତାପରେ ଯେଉଁଥରକ ଆମେ ବୃନ୍ଦାବନ ଗଲୁ, ବାପା ସିନେମାଟି ନେଇକି ସ୍ପୁଲ, ସେତେବେଳେ ତ ଏମିତି ନଥିଲା, ବଡ଼ ବଡ଼ ସ୍ପୁଲ ସବୁ ଧରିକି, ମୋର ମନେ 84।
84, 85ରେ ଇଏ।
କିନ୍ତୁ ଆମେ ଗଲୁ ଫର୍ଷ୍ଟ ଟାଇମ୍ ବୃନ୍ଦାବନ 86ରେ ନେଇକି ଯାଇଥିଲୁ। ସେ ସ୍କୁଲରେ ମୋର ମନେ ଅଛି, ସେଠି ବାପା କହିଲେ, କେମିତି ଦେଖେଇବି ବୈଷ୍ଣବମାନଙ୍କୁ ଏଇ ସିନେମାଟି? ସେଠୁ ଆଉ ସେଠି ବୈଷ୍ଣବ ମାନେ, ସେଠି ଗୋଟିଏ ଥିଲା ସିନେମା ହଲ୍, ଯେଉଁ ଥିଏଟର, ସେଠୁ ବୁକ୍ ହେଲା, ଗୋଟେ ଦିନ ଶୋ ହେବ। ତାପରେ ସେଠି ମାନେ କହିଲେ, ବୈଷ୍ଣବମାନେ ତ କେବେ ଯାଇନାହାନ୍ତି ସିନେମା ହଲ୍ରେ, ସେମାନେ କାହିଁ ପଶିବେ?
ଦେଖିବେ। ହୁଁ ହୁଁ
ସେଠୁ ଇଏ କହିଲେ, ନାଇଁ, ଆସନ୍ତୁ ଏଇ କୃଷ୍ଣ ଲୀଳା ଦେଖିବାକୁ।
ହୁଁ ହୁଁ
ସେତେବେଳେ ବି ମନେ ଅଛି, ବୈଷ୍ଣବମାନେ ଯେଉଁ ଗଲେ, ମନ୍ଦିରକୁ ଗଲା ଭଳିଆ ସବୁ ଚପଲ ବାହାରେ ରଖିଲେ, ଯାଇକି ପଶିଲେ। ମାନେ ଆଉ ଗୋଟେ ସମସ୍ତେ ମାନେ ଏମିତି ସେଇ ଯେଉଁ ଲୀଳା ଆସ୍ୱାଦନ, ତାପରେ ସେ ଯେଉଁ ଭାବ ତାଙ୍କର ଯେଉଁ ହେଲା, ମାନେ ଏତେ ଖୁସି। ତା ପରଠୁ ଯେତେ ଥର ଆମେ ଯାଇଛୁ, ସେ ଯେଉଁ ତାଙ୍କର ମାନେ ଆଶୀର୍ବାଦ, ତାଙ୍କର ଭଲ ପାଇବା ସବୁ ପାଇଛୁ ତ।
ଆଗକୁ ବଢ଼ିଛି। ଯଦି ଆମେ ଦେଖିବା, 1500 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ଆସିଛନ୍ତି ପୁରୀ ଏବଂ ତା ପରବର୍ତ୍ତୀ ଶ୍ରୀ ଚୈତନ୍ୟ ଆସିବା ପରେ ଓଡ଼ିଶାରେ ବିଶେଷ କରି ଯଦି ଆପଣ ଯେଉଁ କଥା ଉଲ୍ଲେଖ କରୁଥିଲେ ଯେ ଚୈତନ୍ୟଙ୍କର ଆଗମନ ଏବଂ ତା ପରବର୍ତ୍ତୀ ସମୟରେ ଏସବୁ ଅଧିକ ମାତ୍ରାରେ ବୈଷ୍ଣବ ଧର୍ମର ପ୍ରଚାର ପ୍ରସାର ହେଲା। କିନ୍ତୁ ମୋର କହିବା କଥା, ଓଡ଼ିଶୀ ନୃତ୍ୟକୁ ଯାହା ସେବେଠୁ ଥିଲା, ଆଜି ତାହା ବି ଅଛି। ଆପଣ ମଧ୍ୟ ତାକୁ ଅନ୍ତରାଷ୍ଟ୍ରୀୟ ସ୍ତରକୁ ନେଇଛନ୍ତି। ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେତେବେଳେ ଆପଣ ଯାଇଛନ୍ତି, ସେଇଠି ସହଯୋଗ, ସେଇଠି ଲୋକଙ୍କର ୟା ପ୍ରତି ଆଗ୍ରହ ଏବଂ ଓଡ଼ିଆର ସଂସ୍କୃତି, ଓଡ଼ିଶାର ପରମ୍ପରା, ତା ପ୍ରତି ଲୋକଙ୍କର ଯେଉଁ ମନୋଭାବ କେମିତି କ'ଣ ସବୁ ରହୁଥିଲା?
ଦେଖନ୍ତୁ, ଓଡ଼ିଶୀ ଆକ୍ଚୁଆଲି ଇଭିନ୍ କିଏ ଯଦି ଆପଣ ଗୋଟେ ଓଡ଼ିଶୀ ଡ୍ୟାନ୍ସର ମାନେ କଷ୍ଟ୍ୟୁମ୍ରେ ଯାଇଛି, ସେଇଟା ଆଗ ତ ଆଟ୍ରାକ୍ଟ କରେ ଲୋକଙ୍କୁ, କାରଣ ଓଡ଼ିଶୀ କଷ୍ଟ୍ୟୁମ୍ଟି ଏଡ଼ିକି ସୁନ୍ଦର, ତମର କିଛି କରିବା ଆଗରୁ ବି ଲୋକମାନେ ଆଟ୍ରାକ୍ଟେଡ଼ ହେଇ ରହିଥାନ୍ତି। ଆରେ ମାନେ because it's different, it's beautiful, ମାନେ ଗୋଟେ ଦେଖିଦେଲେ ଆଗ ହେଇଯାଏ।
ମନ ପୁରିଯାଏ।
ମନ ପୁରିଯାଏ। ଆଉ ଓଡ଼ିଶୀ ସଙ୍ଗୀତ, ତା ମାଧୁର୍ଯ୍ୟ ମାନେ ଆଉ ଅନ୍ୟ କେଉଁଠି ପାଇବା କଷ୍ଟ। ସେ ଯେଉଁ ଓଡ଼ିଶୀ ସଙ୍ଗୀତର ଭାବ ମାନେ ତମକୁ ନିଶ୍ଚୟ ମାନେ ଭିତରକୁ ଟାଣି ନିଏ। ସେଇ ଯେଉଁ ଗୋଟେ ଭକ୍ତିର ମାନେ ଭକ୍ତିଟା ଜାଗ୍ରତ କରାଏ ତମ ଭିତରେ। ତ ତାପରେ ମାନେ ସିଏ ଅଲରେଡ଼ି ତମକୁ ଗୋଟେ ହାଇଟ୍କୁ ନେଇଯାଇଥାଏ। ତ ନାଚ ତ ଅଫକୋର୍ସ ମାନେ ପ୍ରତ୍ୟେକଟି ଯେତେବେଳେ ଓଡ଼ିଶୀ ଯିଏ ବି ନୃତ୍ୟ କରୁଛି, ସେ ଜାଣିଛି ପ୍ରତ୍ୟେକଟି ଲୋମକୂପରେ ତମେ ସେଇ ଭାବର ମାନେ ଆସ୍ୱାଦନ କରିଥାଅ। ଆଉ ତ
କିନ୍ତୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସେଇଠି ଏଇଠି ଧରନ୍ତୁ ଲୋକ ଜାଣିଛନ୍ତି, ଆପଣ ଯେଉଁ କଥା ଉଲ୍ଲେଖ କଲେ ଯେ ଗୋଟେ ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚର ଥିବ, ଆପଣ ସେଇଠି ଯିବେ, ଗୋଟେ ଅନୁଷ୍ଠାନ ହେଲା କି କ'ଣ, କିନ୍ତୁ ଆପଣ ଆପଣଙ୍କର ନ୍ୟୁୟର୍କରେ ହେଲା କି ୟୁଏସ୍ରେ ଆପଣ ଯେତିକି ବର୍ଷ ରହିଲେ, ସେଇଠି ଲୋକଙ୍କୁ ଆଟ୍ରାକ୍ଟ କରେଇବା, ସଂସ୍କୃତିକୁ ବଢ଼େଇବା, ଏ କିଛି ଛୋଟ କଥା ନୁହେଁ।
ନାଇଁ, ସେଟା ଆକ୍ଚୁଆଲି ମୋ ଜୀବନରେ ଯାହା ହେଇଛି ସେସବୁ ହେଇଯାଇଛି। ମୁଁ କିଛି କରିନି।
କରିନାହାନ୍ତି କିଛି।
କିଛି କରିନି। ସେ ଯାହା ହବାର ଅଛି ସେ ହେଇଯାଉଛି। ଆମେ ଯେମିତି ମାଧ୍ୟମ, ଯଦି କିଛି ହବାର ଅଛି ହେଇଯାଉଛି ତା ଦ୍ୱାରା। କିନ୍ତୁ ଏଇ ଯେଉଁ କଳା, ସିଏ ଆଉ ଦେଶ, ଜାତି, ଭାଷା, ସେ ତାର ବହୁତ ଉର୍ଦ୍ଧ୍ୱରେ। ଯଦି ଆମେ ଦେଖିବା, ମାନେ ଆମ ପାଇଁ ତ କଳାର ଉଦ୍ଦେଶ୍ୟ ସେ ଯେଉଁ ଗୋଟେ ଖୁସି ଆଣିଦିଏ, ପ୍ରାଣରେ ଯେଉଁ ଗୋଟେ ଖୁସି ଆଣେ, ଏଇ ଯେଉଁ ଭଗବାନଙ୍କ ପ୍ରତି ସମର୍ପଣ, ସେଇ ଭାବଟା ଯେଉଁ ମାନେ ଜାଗ୍ରତ କରାଏ, ସେଇଟାକୁ ଆଉ ଆପଣ ଭାଷାରେ ସୀମିତ ରଖିପାରିବେନି। ସିଏ ଆପେ ଯଦି ଗୋଟେ ଟ୍ରୁ ଆର୍ଟିଷ୍ଟ, ସିଏ ନିଶ୍ଚୟ କାହାର ମାନେ ତମ ଆପଣଙ୍କ ହାର୍ଟକୁ ଟଚ୍ କରିବ ମାନେ କରିବ।
ଆଜ୍ଞା, ଯେତେବେଳେ ବିଦେଶରେ ଆପଣ ଏଇ ଓଡ଼ିଶୀକୁ ନେଇ ପ୍ରଚାର ପ୍ରସାର କରିବାକୁ ଇଚ୍ଛା କଲେ ଏବଂ ପ୍ରଚାର ପ୍ରସାର ତାର ମଧ୍ୟ କଲେ, ସେତେବେଳେ କେତେ ଆଗ୍ରହ ଦେଖନ୍ତି ସେମାନଙ୍କ ଭିତରେ ଓଡ଼ିଶୀ ପ୍ରତି?
ବହୁତ ଆଗ୍ରହ। ମାନେ ଆକ୍ଚୁଆଲି ଯେକୌଣସି କ୍ଲାସିକାଲ ମାନେ ଇଣ୍ଡିଆନ୍ ଡ୍ୟାନ୍ସ ଫର୍ମ ପାଇଁ ତ ବହୁତ ଆଗ୍ରହ ସମସ୍ତଙ୍କର। ଆକ୍ଚୁଆଲି ଯେତେବେଳେ ମୁଁ ପ୍ରଥମେ କିନ୍ତୁ ଯାଇଥିଲି, କଷ୍ଟ ହେଇଥିଲା ମାନେ ମୋତେ, କାରଣ ସେତେବେଳେ 2000 ମସିହା କଥା, ମୁଁ ଯେଉଁ ଯାଇକି କାଲିଫର୍ଣ୍ଣିଆରେ ପହଞ୍ଚିଥିଲି ଆଉ ଚାରିଆଡ଼େ ମାନେ ମୁଁ ଯେଉଁ ଜାଗାରେ ଯାଇକି ପହଞ୍ଚିଲି, ସେଠି ତ ମୋତେ ଇଣ୍ଡିଆନଟେ ବି ପାଉନଥିଲି, ମାନେ ଟିକେ ଖୋଜିବାକୁ ପଡ଼ୁଥିଲା।
ତ ନାଚ କାହାକୁ କହିବି? ଆଉ ଯେଉଁ ତାପରେ ଯେତେବେଳେ ମୁଁ ଇଣ୍ଡିଆନ୍ କମ୍ୟୁନିଟିରେ ମିଶିବା ଆରମ୍ଭ କଲି, ସମସ୍ତେ ପ୍ରାୟ ଭରତନାଟ୍ୟମ ହିଁ ଜାଣିଥିଲେ। ମୁଁ ସେତେବେଳେ ଯାଏଁ ଓଡ଼ିଆ କମ୍ୟୁନିଟି ଗୋଟେ ଅଛି ମାନେ ଇଏ ଜାଣିନଥିଲି ଯେତେବେଳେ। ତ ଭରତନାଟ୍ୟମ ମୁଁ ସେତେବେଳେ କହିଲି ଓଡ଼ିଶୀ କଥା କହୁଥିଲି, କିନ୍ତୁ ସେତେବେଳେ ଜଣେ ବିଶାଲ ରମଣୀ ବୋଲି ଜଣେ ଥିଲେ, ଗୋଟେ ଶ୍ରୀକୃପା ଡ୍ୟାନ୍ସ ଫାଉଣ୍ଡେସନ୍ ତାର ସିଏ ଆର୍ଟିଷ୍ଟିକ୍ ଡିରେକ୍ଟର। ସିଏ କିନ୍ତୁ ମୋତେ ମୋ ନାଚ ଦେଖିଲେ ଆଉ ତାଙ୍କର ଗୋଟେ ଟିଭି ଶୋ ଏମିତି ଆପଣ ଯେମିତି କରୁଛନ୍ତି ସେମିତି ଗୋଟେ ହୋଷ୍ଟ କରନ୍ତି। ସିଏ କହିଲେ, ତୁ ଆସିକି ଏଇଠି ଗୋଟେ କରିବୁ, ପରଫର୍ମ କରିବୁ। ମୋର ମନେ ଅଛି, ମୁଁ ସେଇଠି ଯାଇକି ନବରସଟି କରିଥିଲି। ଆଉ ତାପରେ ତାଙ୍କ ସାଙ୍ଗରେ ରିଲେସନସିପ୍ଟା ଆହୁରି ମାନେ ଅଧିକ ମାନେ ବଢ଼ି ଲାଗିଲା। ଆଉ ତାଙ୍କର ଅର୍ଗାନାଇଜେସନ୍, ସେ ମୋତେ କହିଲେ, ତୁ ଗୋଟେ ଓଡ଼ିଶୀ ୱିଙ୍ଗ ଖୋଲିଲେ, କହିଲେ ତୁ ଏଇଠୁ ଓଡ଼ିଶୀ ନାଚ ଶିଖା। ତ ସେମିତି ଆରମ୍ଭ
ଆଗକୁ ଗତିଶୀଳ ହେଲା। ଆଉ ଗୋଟିଏ ଲୀନା ମ୍ୟାଡ଼ାମ ବଡ଼ ଦିଗ ହେଲା ଯେଉଁ କଥା ଆପଣ ଉଲ୍ଲେଖ କଲେ ଯେ ଏ ଗୋଟେ ସମର୍ପଣର ଭାବନା, ସଙ୍ଗୀତ ଗୋଟେ ସାଧନା, ସଙ୍ଗୀତ ହଉ ନୃତ୍ୟ ହଉ, ଯେଉଁ କଳା କଥା ଆପଣ ଉଲ୍ଲେଖ କଲେ ଏବଂ ଏ ସବୁର ଗୋଟେ ନିର୍ଯାସ ହେଲା ସମର୍ପଣ। ମୁଁ ଜାଣିବା ପାଇଁ ଚାହୁଁଛି, ଆପଣଙ୍କର ସେ ସୂର୍ଯ୍ୟ ଉପାସନା ହଉ, ବଂଶୀ ବିଳାସ ଆପଣଙ୍କର ସଂସ୍ଥା କଥା ଉଲ୍ଲେଖ କରୁଥିଲେ, ସବୁ କ୍ଷେତ୍ରରେ ସମସ୍ତଙ୍କର ଯେଉଁ ନୃତ୍ୟ ଥାଏ ଇଏ ଏକା ଭଳିଆ ଥାଏ ନା ଶାସ୍ତ୍ରୀୟ ସଙ୍ଗୀତ ଏବଂ ଶାସ୍ତ୍ରୀୟ ନୃତ୍ୟରେ କିଛି ଫରକ ଥାଏ?
ସଙ୍ଗୀତ ନୃତ୍ୟରେ ମୁଁ ବୁଝିପାରିଲିନି।
ମାନେ ମୋ କହିବା କଥା, ଧରନ୍ତୁ ଭାରତନାଟ୍ୟମ ହେଲା କିମ୍ବା ଆପଣଙ୍କର କଥକ ହେଲା, ଓଡ଼ିଶୀ ହେଲା, ସବୁ ଶାସ୍ତ୍ରୀୟ ମାନ୍ୟତା, ଆମେ ଶାସ୍ତ୍ରୀୟ ସଙ୍ଗୀତ, କିନ୍ତୁ ତା ଭିତରେ ଯେଉଁ ଚିନ୍ତାଧାରା ଥାଏ, ସମସ୍ତଙ୍କର ଭାବନା ଥାଏ ସମର୍ପଣ। ସମସ୍ତେ ଚାହାନ୍ତି ଯେ ଆମେ ସିଧାସଳଖ ଗୋଟେ ଐଶ୍ୱରୀୟ ଶକ୍ତି ସହିତ ନିଜକୁ ଯୋଡ଼ିବା ପାଇଁ ପ୍ରୟାସ କରାଯାଏ। ତ ସବୁ ସଙ୍ଗୀତ ନୃତ୍ୟରେ ସେମିତି ଥାଏ ନା ସବୁଥିରେ କିଛି କିଛି ଅଲଗା?
ସବୁତକର ଗୋଲ ହେଉଛି ଏକା, ଏମ୍ ହେଉଛି ଏକା, କିନ୍ତୁ ଯେମିତି ଧର ରାମକୃଷ୍ଣ ପରମହଂସ କହିନଥିଲେ ଯତ ମତ ତତ ପଥ, ତ ଗୋଲ ଏକା, କିନ୍ତୁ କେତେ ଗୁଡ଼ିଏ ପାଥ୍ ଦେଇକି ଆମେ ଯାଉ, ସମସ୍ତେ ଏକା ପାଥ୍ ନେଇପାରିବେନି। ଏ ଯେଉଁ କ୍ଲାସିକାଲ ଡ୍ୟାନ୍ସ କଥା କହୁଛନ୍ତି, ଏଗୁଡ଼ା ସବୁ ଗୋଟେ ଗୋଟେ ରିଜନରୁ ଡେଭଲପ୍ କରିଛି। ଯେମିତି ଆମେ କହୁଛେ ଓଡ଼ିଶା, ଓଡ଼ିଶା ତ ଆମ ଓଡ଼ିଶା, ଓଡ଼ିଶୀରେ ଆମର ଓଡ଼ିଶାର ଜଳବାୟୁର ପ୍ରଭାବ ଥିବ, ଓଡ଼ିଶାର ଜୀବନୀ, ଯେମିତି ଲୋକଙ୍କର ଚଳଣି, ସେଇଗୁଡ଼ା ହିଁ ଆମକୁ ଆପଣ ପାଇବେ। ଯେମିତି ଆମେ ଯେମିତି କଥା ହେବୁ, ଗୋଟେ ନର୍ଥ ଇଣ୍ଡିଆନ୍ ମାନେ ସିଏ ଅଲଗା, ମାନେ ଦ we we behave, ଯେମିତି ଆମେ ଇଣ୍ଟରାକ୍ଟ କରୁ, ସେଗୁଡ଼ା ସବୁ ଅଲଗା। ତ ଯେକୌଣସି କଳା ମାନେ ସଙ୍ଗୀତ ହଉ, ନୃତ୍ୟ ହଉ, ସେଇ ରିଜନର ଯେଉଁ ଜାଗାର
ସିଏ ଆଗକୁ ବଢ଼ିଛନ୍ତି ଏବଂ ସେଇ ଅନୁସାରେ ସେମାନଙ୍କର ମଧ୍ୟ ଚିନ୍ତାଧାରା ରହିଛି। ଆଉ ଗୋଟିଏ କଥା ହେଲା, ଯେଉଁ ଓଡ଼ିଶା ହେଲା ବା ଆପଣଙ୍କର ବିଶ୍ୱସ୍ତରରେ ହେଲା, ଜଗନ୍ନାଥ ସଂସ୍କୃତିକୁ ପହଞ୍ଚାଇବା ପାଇଁ ଅନେକ ଗୁଡ଼ିଏ ପ୍ରୟାସ କରାଯାଇଛି। ଆପଣ ଗତ ଯଦି 2 ଦଶନ୍ଧି 2000 ମସିହା ପରଠୁ ଯଦି ଆପଣ ଦେଖିବେ, ଆପଣ ତ 84 85 ମସିହାରୁ ଅଭିନୟ କଲେଣି, ତାପରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି। ସେମିତି ଗୋଟେ ଅନୁଭୂତି, ଏକାଧିକ ତ ଅନୁଭୂତି ଥିବ, ସେମିତି କ'ଣ ଅନୁଭୂତି ଯାହା ସମ୍ଭବତଃ ସବୁବେଳେ ଆପଣଙ୍କର ମନେ ରହେ ବା ମନେ ପକାଏ, ଏମିତି କ'ଣ ସେମିତି ଅଛି କିଛି ଅନୁଭୂତି?
ସେ ମୁଁ କହିଲି ପ୍ରତି ମୁହୂର୍ତ୍ତରେ ତମେ ଅନୁଭବ କର। ଆଉ ଯେକୌଣସି କହୁଛି ଡ୍ୟାନ୍ସର ନିଶ୍ଚୟ ଷ୍ଟେଜରେ ତ ଗୋଟେ ଷ୍ଟେଟ୍ ରିଚ୍ କରେ ଯେତେବେଳେ କି ତମେ ଏକ୍ସଟର୍ନାଲ ସରାଉଣ୍ଡିଙ୍ଗକୁ ମାନେ ଗୋଟେ ମୁହୂର୍ତ୍ତରେ ସେ ଆଉ ଏକ୍ଜିଷ୍ଟ କରେନି। ତ ତମେ you go inward. ତ ଏମିତି ଆକ୍ଚୁଆଲି ଯେହେତୁ ମୁଁ ଗୋଟେ ସ୍ପିରିଚୁଆଲ ଅପବ୍ରିଙ୍ଗିଂ ଥିଲା ଛୋଟବେଳୁ, ଏମିତି ବହୁତ ଛୋଟ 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 ଇନଷ୍ଟାନ୍ସରେ ଆକ୍ଚୁଆଲି ପ୍ରତି ମୁହୂର୍ତ୍ତରେ ତମେ ଅନୁଭବ କର ଯେ ହଁ, ମାନେ ଯେମିତି କହନ୍ତି କରି କରାଉ ଥାଉ ତୁହି ତୋ ବିନୁ ଅନ୍ୟ ଗତି ନାହିଁ। ସେ କରେଇବା ଲୋକ ଜଣେ, ସିଏ କରେଇ ଯାଉଛନ୍ତି, ତମେ ଖାଲି ଯନ୍ତ୍ର ଭଳିଆ ଚାଲିଛ।
ପୁରା ସମ୍ପୂର୍ଣ୍ଣ ସମର୍ପଣ ଆପଣଙ୍କର।
ଦର୍ଶକ ବନ୍ଧୁ, ଆମ ସହିତ ଲୀନା ମହାନ୍ତି ମ୍ୟାଡ଼ାମ୍ ଅଛନ୍ତି, ଆମେ କଥା ହେଉଛେ ଏବଂ ସେ ଓଡ଼ିଶୀକୁ ନେଇ ବିଦେଶରେ ମଧ୍ୟ ତାର ପ୍ରଚାର ପ୍ରସାର କରିବା ଦିଗରେ ଏବେ ମଧ୍ୟ ତାଙ୍କର ପ୍ରଚେଷ୍ଟା ଜାରି ରହିଛି ଏବଂ ଆଗାମୀ ଦିନରେ ଅନେକ ଯୋଜନା ମଧ୍ୟ ତାଙ୍କର ରହିଛି। ଆମେ କଥା ହେବା ସେ ସମ୍ପର୍କରେ। ମ୍ୟାଡ଼ାମ୍, ବିଦେଶରେ ଓଡ଼ିଶୀକୁ ନେଇ ଆପଣଙ୍କର ଅନେକ ଚେଷ୍ଟା ଚାଲିଛି ଏବଂ ଅନେକ ମଧ୍ୟ ଯୋଡ଼ି ହୋଇଛନ୍ତି ଆପଣଙ୍କ ସହିତ ଏ ଓଡ଼ିଶୀକୁ ଜାଣିବା ପାଇଁ, ଓଡ଼ିଶୀକୁ ଶିଖିବା ପାଇଁ, ଏବଂ ଯେଉଁ ଅନୁଷ୍ଠାନ ଆପଣଙ୍କର ରହିଛି ବଂଶୀ ବିଳାସ, ସେ ଅନୁଷ୍ଠାନର କ'ଣ ରହିଛି, ମାନେ ତାର ଉଦ୍ଦେଶ୍ୟ କ'ଣ ରହୁଛି?
ତାର ଉଦ୍ଦେଶ୍ୟ ଥିଲା ଏଇ ନୃତ୍ୟ ସଙ୍ଗୀତ ମାଧ୍ୟମରେ କୃଷ୍ଣଲୀଳା ପ୍ରଚାର। ସେଇଟା ହେଉଛି ଏମ୍।
ଯେଉଁ ବି ବଂଶୀ ବିଳାସର। ଏବେ ଯେଉଁ କହିଲେ, ମୁଁ ଯେତେବେଳେ ମାଲେସିଆରେ ଥିଲି ସେତେବେଳେ ସଙ୍ଗୀତା ନମଶିବା ବୋଲି ଜଣେ ଭରତନାଟ୍ୟମ ଡ୍ୟାନ୍ସର, ତାଙ୍କ ସାଙ୍ଗରେ ମୁଁ କୋଲାବୋରେଟ୍ କରିକି ତାଙ୍କର ଗୋଟେ ଥିଲା ଅର୍ଗାନାଇଜେସନ୍ କଳ୍ପନା ଡ୍ୟାନ୍ସ ଥିଏଟର, ତ ସେଇଠି ଆମେ ଓଡ଼ିଶୀ ଶିଖେଇବା ଆରମ୍ଭ କଲୁ। ଆଉ ବର୍ତ୍ତମାନ ଅବିକା ପ୍ରତ୍ୟେକଟି ଧର ଏଭ୍ରି ଅଦର ଇୟର୍ ଆମର ଗୋଟେ ସେଠି ପିଲାମାନେ ଶିଖନ୍ତି ଆଉ ଗୋଟେ ପ୍ରଡକ୍ସନ୍ ଆମେ ଏମ୍ କରୁ, ଗୋଟେ ଆଟଲିଷ୍ଟ ଗୋଟେ ଯାହା ଶିଖିଲୁ, ଯାହା ଆମର ଗୋଟେ କନସେପ୍ଟ ଉପରେ କାମ କରୁ, ତାପରେ ତାର ଗୋଟେ ନୂଆ ପ୍ରଡକ୍ସନ୍ଟେ ତିଆରି କରୁ। ତ ଏଇଟା ଚାଲିଛି ସବୁ ବର୍ଷ, ପ୍ରାୟ ସବୁ ବର୍ଷ। ଏବେ ତ କିନ୍ତୁ ଏଇ ଗତ 2-3 ବର୍ଷ ହେଲା ସବୁ ବନ୍ଦ ହେଇଯାଇଛି, କିନ୍ତୁ ସେଟା ଗୋଟେ ରେଗୁଲାର କାମ, ଶିଖେଇବା, ପରଫର୍ମ କରିବା,
ଗୋଟେ ନୂଆ ପୁଣି ପ୍ଲେ ତାକୁ
କ୍ରିଏଟ୍ କରିବା, ଏଗୁଡ଼ା ସବୁ ଚାଲିଥାଏ, ମାନେ ଅନଗୋଇଂ।
ଆଉ ଗୋଟିଏ ଦିଗ ମ୍ୟାଡ଼ାମ୍, ଯଦି ଆମେ ଦେଖିବା ଗତ 5-10 ବର୍ଷ ଭିତରେ ଆମେ ଅନେକ ଗୁଡ଼ିଏ ଆମ ପାଖରେ ପ୍ଲାଟଫର୍ମ ପହଞ୍ଚିଛି। ଆପଣ ସୋସିଆଲ ମିଡ଼ିଆ କୁହନ୍ତୁ, ୟୁଟ୍ୟୁବ୍ କୁହନ୍ତୁ ବା ଆପଣଙ୍କର OTT platform କୁହନ୍ତୁ। ଅର୍ଥାତ୍ ଆପଣ ଯେମିତି କହୁଥିଲେ ଯେ ବହି ଗୋଟେ ଲେଖିଲେ, ଆପଣଙ୍କ ଏକ୍ସପିରିଏନ୍ସକୁ ନେଇ ବହିଟିଏ ଲେଖିଲେ, ଏବେ ସେମିତି ଫ୍ୟୁଚର ପ୍ଲାନ୍ ଆପଣଙ୍କର କ'ଣ ଅଛି?
ବହି ଲେଖିବା ସେ ଆକ୍ଚୁଆଲି ମୁଁ ଯେଉଁ କହିଲି, ଯେହେତୁ ଆମେ ଛୋଟବେଳୁ ଆମକୁ ଗୋଟେ ସ୍ପିରିଚୁଆଲ ଆଟମୋସ୍ଫିୟର ମିଳିଥିଲା। ଯେତେବେଳେ ମୁଁ ଯାଇକି ମୋ ଝିଅକୁ ନେଇକି କଲମ୍ବସରେ ରହୁଥିଲି, ଇଣ୍ଡିଆନାର କଲମ୍ବସରେ, ସେଠି ମୁଁ ସେ ତାର ମାନେ ପାଉନଥିଲି ସେଇ ଯେଉଁ ଗୋଟେ ମାହୋଲ, ଯେଉଁ ଯାହାକୁ ଆମେ ସାଧୁ ସଙ୍ଗ କହୁ, ସେଇ ସଙ୍ଗର ଅଭାବ ଥିଲା। ତ ଆଉ ମୁଁ ଚାହୁଁଥିଲି ମୋ ଝିଅ ବି ସେଇ ମାନେ ପ୍ରାଣ, ହଁ, ସେମିତି ସେଇ ପରିବେଶଟା ପାଉ ବୋଲି।
ସେମିତି ଗୋଟେ ପରିବେଶରେ ବଡ଼
ସେଥିପାଇଁ ତାର ସବୁ ଛୋଟ ଛୋଟ ସାଙ୍ଗ ଯେଉଁ ସବୁ ଥିଲେ, ସେମାନେ ନାଚ ଶିଖିବାକୁ ଆସୁଥିଲେ। ତା ସାଙ୍ଗେ ସାଙ୍ଗେ ମୁଁ କ'ଣ କଲି, ଆମେ ଗୋଟେ କହିଲୁ ଓକେ, ଗୋଟେ କୃଷ୍ଣା ପାର୍ଟି ବୋଲି ଗୋଟେ ଆମେ ଆରମ୍ଭ କଲୁ, ଯେଉଁଥିରେ କି ସେମାନେ ସବୁ ଶିଖେଇଲି ତାଙ୍କୁ କେମିତି ପିଜ୍ଜା କରିବ, ଭୋଗ ଦେବ ଠାକୁରଙ୍କୁ କେମିତି। ତାପରେ ଆସ୍ତେ ଆସ୍ତେ ତାଙ୍କୁ ସେଠୁ ଗୀତାର ଗୋଟେ ଦୁଇଟା ଶ୍ଲୋକ ଏମିତି ଶିଖଉ, ମାନେ ଆମେ କରୁଥିଲୁ, ଚାଣ୍ଟ କରୁଥିବୁ, ଭଜନ କରୁଥିଲୁ ଆଉ ନାଚୁଥିଲୁ, ସେଇଟା ଥିଲା। କିନ୍ତୁ ତାଙ୍କୁ ଏମିତି ସବୁ ଗପ କହିଲା ବେଳକୁ, ଏଇ ଯେଉଁ କୃଷ୍ଣ କଥା ସବୁ କହିଲା ବେଳକୁ ସେମାନେ ବି ବହୁତ ଖୁସି ହେଉଥିଲେ। କିନ୍ତୁ ଯେତେବେଳେ ଫେରେ ବାଙ୍ଗାଲୋରକୁ ଆମେ ଫେରି ଆସିଲୁ, ସେତେବେଳେ ସେମିତି ଗୋଟେ ସାଙ୍ଗର ଦୁଇଟା ପୁଅ, ତାଙ୍କୁ ଏମିତି ଗପ କହିଲା ବେଳକୁ ସିଏ ମୋତେ କହିଲା, ଆରେ ଆକୁ ତ ଗୋଟେ ଲେଖି ଦେଉନୁ, ଗୋଟେ ବହିଟା ହେଲେ ଲେଖି ଦେଉନୁ। ସେଇଥିପାଇଁ ସେଇ ବହିଟି ଯେଉଁ ଲେଖା ଆରମ୍ଭ କରିଥିଲି ଆଉ ଲେଖୁଥିଲି, ସେଇଟାରେ ଆକ୍ଚୁଆଲି ପିଲାଙ୍କ ପାଇଁ କେମିତି ଆମେ କ'ଣ କହୁଛେ କି କୃଷ୍ଣ, ଆମେ କହୁଛେ ହଁ କେବେ ମାଇଥୋଲୋଜି କହିକି ଛାଡ଼ିଦେଉଛେ, କିନ୍ତୁ ଯେ କୃଷ୍ଣକୁ ତୁମେ ପ୍ରତି ମୁହୂର୍ତ୍ତରେ ଅନୁଭବ କରିପାରିବ, ସେଇଟା ମାନେ ଧର ଆଜିକାଲି ହଁ କୃଷ୍ଣ କିଏ ଥିଲେ, କ'ଣ ଥିଲେ, ସେ ଥିଲେ, ମାନେ ଯେଉଁ ପାଷ୍ଟ ଟେନ୍ସରେ ତାକୁ ଯେଉଁ, ସେଇଥିପାଇଁ ମୁଁ କହିଥିଲି ସେଇ ଗପ ବହିଟି ଯେଉଁ ଲେଖିଥିଲି ତା ନାଁ ଥିଲା Priya and Pritam meet their friend. Priya ଆଉ ପ୍ରୀତମ ଦୁଇଟା ଛୋଟ ଛୁଆ, ସେମାନେ ଯେଉଁ ସବୁ ସିଚୁଏସନ୍ ଦେଇକି ଗତି କରୁଛନ୍ତି, ଆଜିକାଲି ଛୁଆମାନଙ୍କର କେତେ ହଜାର ପ୍ରକାର ପ୍ରୋବ୍ଲେମ୍, ତ କୃଷ୍ଣ କଥାରୁ ଶୁଣିକି ସେମାନେ କେମିତି ତାର ସଲ୍ୟୁସନ୍ ସବୁ ପାଉଛନ୍ତି, ତ ସେଇଥିରେ ଲେଖା ହେଇଥିଲା। କିନ୍ତୁ କ'ଣ ହେଲା କି ତାପରେ ମୋର ଡିଷ୍ଟ୍ରିବ୍ୟୁସନଟା ପ୍ରୋବ୍ଲେମ୍ ହେଲା, ଆଉ କେଉଁଠି ଦେବି କ'ଣ କରିବି ଏମିତି ହେଲା। ସେଥିପାଇଁ କିନ୍ତୁ ଯେହେତୁ ଆରମ୍ଭ କରିଦେଇଥିଲି, ଆଉ କହିଲେ ସାଙ୍ଗମାନେ କହିଲେ ନା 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 ଚାଲୁ ରଖ, ବନ୍ଦ କରନା। ସେଥିପାଇଁ ଅବିକା ଗୋଟେ ସେଥିପାଇଁ ବ୍ଲଗିଂ କଲି, ବେଟର୍ ହେବ ଯଦି ବ୍ଲଗିଂ ସାଇଟ୍ଟେ କରିଦେଲେ କ'ଣ କି ଲିଙ୍କଟା ଯୁଆଡ଼େ ବି ପଠେ, ମୋତେ ଆଉ ଫିଜିକାଲି ମାନେ ଯାଇକି ଯେଉଁ ବହିଟା ହାର୍ଡ଼ କପି ନ ହେଇକି ହେଇଗଲେ ଭଲ ବୋଲି। ସେଥିପାଇଁ ଅବିକା ଗୋଟେ ନୂଆ ବ୍ଲଗିଂ ସାଇଟ୍ ଷ୍ଟାର୍ଟ କଲି 15 ଅଗଷ୍ଟ 15, www.themystictrails.net।
ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରୟାସ, ଇଏ ଗୋଟେ ପ୍ରୟାସ। ତାପରେ ଆଉ ଗୋଟିଏ ଦିଗ ମଧ୍ୟ ମ୍ୟାଡ଼ାମ୍ ମୁଁ ଜାଣିବା ପାଇଁ ଚାହୁଁଛି। ସଙ୍ଗୀତ ଆମେ ଅନେକ ସମୟରେ ଦେଖିଛନ୍ତି, ସେ ଯେଉଁ ବି ସଙ୍ଗୀତ ହଉ, ଯେଉଁ ବି ନୃତ୍ୟ ହଉ, ସେ ଗୋଟେ କଳାତ୍ମକ ଦିଗ, ଯିଏ ଭଲ ପାଇବ ସେ ସେଠିକି ଆସିଛି। ଏଠି ବାଇ ଚଏସ୍ ସମସ୍ତେ ଆସନ୍ତି। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଓଡ଼ିଶୀ ନୃତ୍ୟ ଏବଂ ସଙ୍ଗୀତର ବର୍ତ୍ତମାନ ଏବଂ ଭବିଷ୍ୟତ ଯଦି ଆପଣଙ୍କୁ ପଚରାଯାଏ, ଯେ ଦୀର୍ଘ ବର୍ଷ ଧରି ଏଇ ସହିତ ଜଡ଼ିତ ଆପଣ, ଆପଣ କେମିତି ଦେଖନ୍ତି?
ଭବିଷ୍ୟତ କ'ଣ, ମାନେ ଏବେ ବି ଉଜ୍ଜଳମୟ, ପରେ ବି ସେଇଆ ହିଁ ରହିବ। ଏବେ ଦେଖନ୍ତୁ, କେତିକି ଯେଉଁ ଗଳିରେ ପଳେଇବେ, ଘରେ ଘରେ ଲୋକ ଓଡ଼ିଶୀ ନାଚୁଛନ୍ତି, ଗୀତ ଶିଖୁଛନ୍ତି। ଆଗରୁ ତ ସେତେବେଳେ ସେମିତି ନଥିଲା। ଆମେ ଯେତେବେଳେ ଛୋଟ ଥିଲୁ, ବହୁତ କମ୍ ପିଲା ଓଡ଼ିଶୀ ନୃତ୍ୟ ପାଇଁ ଆକୃଷ୍ଟ ହେଉଥିଲେ କି ବହୁତ କମ୍ ବାପା ମା ବି ଛୁଆମାନଙ୍କୁ ନାଚଟେ ଶିଖେଇବେ କି କ'ଣ କି ଆମ ପୂର୍ବ
ସେତେବେଳେ ଏତେଟା ନଥିଲା।
ନଥିଲା। ଏବେ ତ ସମସ୍ତେ ଚାହୁଁଛନ୍ତି ତାଙ୍କ ଝିଅ ଟିକେ ନାଚୁ, ଟିକେ ଇଏ କରାଉ। ଏବେ ତ ଫେସବୁକ୍, ସୋସିଆଲ ମିଡ଼ିଆ, ଟିଭି ଏମିତି ହେଇଗଲାଣି, କିଛି ନା ମାନେ ତ ସମସ୍ତେ ଅବିକା ନାଚୁଛନ୍ତି। କିନ୍ତୁ ହଁ, କେତେ ଜଣ ତାକୁ ଧରିକି ରଖିପାରିବେ, ଆଉ ମାନେ ରିଏଲ୍ ମାନେ କ'ଣ ପାଇଁ ନାଚୁଛନ୍ତି ସେଟା ଯେବେ ସେମାନେ ଜାଣିପାରିବେ, ତାପରେ ମେ ବି ତା ଉପରେ କାମ କରିବା ଆରମ୍ଭ କରିବେ, ତା ଭିତରକୁ ଯିବାକୁ ଚାହିଁବେ।
ଆଗକୁ ବଢ଼ଉଛନ୍ତି,
ଏ ଯେଉଁ ସୁପରଫିସିଆଲି ନ କରିକି ତାକୁ ମାନେ କେମିତି ତାର ଭାବଟାକୁ ଯେତେବେଳେ ମାନେ ଯେତେବେଳେ ଅନୁଭବର କଥା, ତାପରେ ସେମାନେ ତାକୁ ହିଁ ଆଗକୁ ବଢ଼େଇ ପାରିବେ।
ଓଡ଼ିଶାର ଜଣେ ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ଅନେକ ଗୁଡ଼ିଏ ଗବେଷଣା କାର୍ଯ୍ୟ ମଧ୍ୟ ସେ ତା ସହିତ ଜାରି ରଖିଛନ୍ତି। ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କ ଓଡ଼ିଶୀ ନୃତ୍ୟ ଚାଲିଥିଲା, ବାହାଘର ହେଲା, ଇଏ ମଣିଷର ଦୁଇଟି ପର୍ଯ୍ୟାୟ ଆସେ ସାଧାରଣତଃ ଯଦି ନାରୀମାନଙ୍କ କଥା ଆମେ ଦେଖିବା। ତା ପରବର୍ତ୍ତୀ ସମୟରେ ଆପଣ ସେ ସାଧନା, ସେ ନୃତ୍ୟକୁ ଆଗକୁ ନେବା, ଠିକ୍ ସବୁ କିଛି ସେମିତି ରହିବ, ଇଏ କେମିତି ସମ୍ଭବ ହେଲା?
ଆକ୍ଚୁଆଲି ବାହାଘର ଆଗରୁ ମୋର ସବୁବେଳେ ଏଇ ସବୁବେଳେ ପ୍ରୋଗ୍ରାମ, ସବୁବେଳେ ପରଫର୍ମାନ୍ସ। ଆଉ ସେତେବେଳେ ତମେ ୟଙ୍ଗ ଥାଅ, ତମେ ଭାବ ହଁ ଏଇଟା ବି ଦରକାର, ସେଟା ବି ଦରକାର, ସେଟା ବି ଦରକାର, ସବୁ କିଛି ଦରକାର। ତ ମୁଁ ଭାବୁଥିଲି ନାଚଟାରେ ମୁଁ ଏତିକି ମଜିକି ଥିଲି, ମୁଁ କହିଦେଇଥିଲି ନାଇଁ ବାହା ହେଲା ମାନେ ଇଏ ବନ୍ଦ ହେବ। ତ ତାପରେ କହିଲେ ନାଇଁ ହଉ, ଯଦି ବି ବାହା ହେବି ମୁଁ ଭୁବନେଶ୍ୱର ଛାଡ଼ିବିନି। ତ ସେମିତି ଖୋଜି ଖାଜି କି ବି ମିଳିଲେ ଘର ପାଖ, ତାଙ୍କ ଘର ବି ଘର ପାଖରେ ଥିଲା। ଆଉ ମୋ ଶାଶୁ ଯିଏ, ସେ ସେତେବେଳେ ଜଣେ ଓଡ଼ିଶୀ ମାନେ ଗୀତ ବି ଗାଉଥିଲେ ସେତେବେଳେ, ଗାୟିକା ଥିଲେ।
ସୁବିଧା ହେଲା।
ହଁ, ଆପଣ ଜାଣିଥିବେ କି ନାହିଁ, ସିଂହାରୀ ଶ୍ୟାମସୁନ୍ଦର କର, ଯାହା ସେ ତାଙ୍କର ଶିଷ୍ୟ ଥିଲେ। ତ ମୋତେ ସେଟା ବହୁତ ସାହାଯ୍ୟ କଲା, କାରଣ ତାଙ୍କ ଘରେ ବି ଏଇ ଯେଉଁ ଆର୍ଟ ମାନେ ପାଇଁ ଥିଲା ଅଲରେଡ଼ି ଇନକ୍ଲିନେସନ୍। କିନ୍ତୁ ମୁଁ ଏତେ କହୁଥିଲି ନାଇଁ ମୁଁ ଭୁବନେଶ୍ୱର ଛାଡ଼ିବିନି, ଭୁବନେଶ୍ୱର। ଯେବେ ବାହାଘର ମୋର ହେଇସାରିଲା, ତା ପର ମୁହୂର୍ତ୍ତରେ ମୋତେ ମାନେ ମୋ ହଜବେଣ୍ଡଙ୍କ କାମ ପାଇଁ ତାଙ୍କୁ ଫଲୋ କରିକି କାଲିଫର୍ଣ୍ଣିଆ ଯିବାକୁ ପଡ଼ିଲା। ଆଉ ସେଠି ମାନେ ପୁରା ଅଲଗା, କାରଣ ଆମ ଘରେ ସବୁବେଳେ ଏମିତି ଯାହା ହଉ କୃଷ୍ଣ କଥା ହଉ କି ନାଚ ଗୀତ, ସବୁବେଳେ ଗୋଟେ ମାହୋଲ ଥିଲା। ବହୁତ ଲୋକ ସବୁବେଳେ ଆର୍ଟିଷ୍ଟ ମାନଙ୍କର ଯିବା ଆସିବା ରହୁଥିଲା। ଇଭେନ୍ ଯେଉଁ ଜଣେ ତ ଏ ଯେଉଁ ପଣ୍ଡିତ ରଙ୍ଗାଧର ଷଡ଼ଙ୍ଗୀ, ସେ ସେତେବେଳେ ଆମ ଘରେ ହିଁ ରହୁଥିଲେ। ତ ସବୁବେଳେ ଭାଗବତ, ଏଇ ଯେଉଁ ରାମଚରିତ ମାନସ, ସେଇ ଡିସ୍କସନ୍ ସବୁବେଳେ ଚାଲେ। ହଠାତ୍ କିନା ଯାଇ ସେଠି ପହଞ୍ଚିଲା ବେଳକୁ କେହି ନାହାନ୍ତି, କୁଆଡ଼େ ନାହାନ୍ତି। ଆଉ ଆଙ୍କର ତ ସେମିତି କାମ ବି ସେତେବେଳେ ସବୁବେଳେ। ତ ସେତେବେଳେ ବହୁତ କାନ୍ଦୁଥିଲି, ମୁଁ କହିଲି କେଉଁଠି ଆସିକି ପହଞ୍ଚିଗଲି, କ'ଣ କରିବି ବୋଲି। ବହୁତ କଷ୍ଟ ହେଇଥିଲା ମାନେ ସେତେବେଳକୁ। କିନ୍ତୁ ଫେରେ ଆସ୍ତେ ଆସ୍ତେ ଆଡାପ୍ଟ କରିବାକୁ ପଡ଼େ, ଆସ୍ତେ ଆସ୍ତେ ଫେରେ
ଜୀବନ ଗତିଶୀଳ ହେଲା, ପୁଣି ଥରେ ସବୁ କିଛି ଠିକଠାକ। ଆଉ ଗୋଟିଏ କଥା, ଯେତେବେଳେ ମାହାରୀ ସମ୍ମାନ ମିଳିଲା ଆପଣଙ୍କୁ, ଆମେ ସାଧାରଣତଃ ଦେଖୁ ସମ୍ମାନ ବା ଅନେକ ଗୁଡ଼ିଏ ପୁରସ୍କାର ଇଏ ମଣିଷକୁ ଆଗକୁ ସମ୍ଭବତଃ ବଢ଼େଇଥାଏ, କିନ୍ତୁ ଆପଣଙ୍କର ପ୍ରଥମରୁ ଆପଣ କହିଦେଇଛନ୍ତି ଯେ ମୋର ସମର୍ପଣ ଭାବନା, ମୁଁ ଭଗବାନଙ୍କ ପାଖରେ ନିଜକୁ ମୂଳରୁ ହିଁ ସେଇଭଳି ଭାବରେ ସମର୍ପଣ ଆପଣଙ୍କର ରହିଛି। କିନ୍ତୁ ଯେତେବେଳେ ସମ୍ମାନ ମିଳେ, ସେଇ ବିଷୟରେ ମୁଁ ଟିକେ ଜାଣିବା ପାଇଁ ଚାହିଁବି, ଯେଉଁ ପୁରସ୍କାର ମିଳିଲା ଆପଣଙ୍କର, ଉସ୍ତାଦ ବିସ୍ମିଲ୍ଲା ଖାନ ସମ୍ମାନ ହେଉ କି ମାହାରୀ ସମ୍ମାନ ହେଉ, ସେଇ ସମୟରେ ଅନୁଭୂତି କେମିତି ଥିଲା, କେମିତି ତାକୁ ଆପଣ ସେତେବେଳେ ଦେଖୁଥିଲେ, ଆଜି ବି ଦେଖୁଛନ୍ତି?
ଏଇ ଯେଉଁ ସମ୍ମାନ ଗୁଡ଼ିକ ଆକ୍ଚୁଆଲି ପ୍ରଥମ କଥା ହେଉଛି ସେଇଟା ଆପଣଙ୍କର ଯେକୌଣସି ମାନେ ସମ୍ମାନ ହଉ କି ଆଚିଭମେଣ୍ଟ, ସେଟା that's not a measure of your ମାନେ ଇନଭଲଭମେଣ୍ଟ କି କ'ଣ ଯାହା। କିନ୍ତୁ ଆମେ ବି ମଣିଷ, ଆମକୁ ବି ଖୁସି ଲାଗେ ଗୋଟେ ସମ୍ମାନଟେ ଯେତେବେଳେ ମିଳିଲା, କିଏ ଜଣେ ତମ କଥା ଭାବିଲା, ସେତେବେଳକୁ ବହୁତ ଖୁସି ଲାଗିଯାଏ। ଆଉ ସମ୍ମାନ ମିଳିଲା ପରେ ଆପଣଙ୍କର ରେସ୍ପନ୍ସିବିଲିଟି ବି
ବଢ଼ିଯିବ। ବିଲକୁଲ।
ତମକୁ ଲାଗେ ଆରେ ମିଳିଲାନି ମାନେ ହଁ ଆମକୁ କିଛି କରିବାକୁ ପଡ଼ିବ, ଚୁପଚାପ ତ ବସିବନି ଲୋକ ଯଦି କିଏ ତୁମକୁ ସମ୍ମାନଟେ ଦେଇଛନ୍ତି, ତାଙ୍କର କିଛି ଏକ୍ସପେକ୍ଟେସନ୍ ଅଛି ତୁମଠୁ। ତ କିନ୍ତୁ ସେଟା ଯଦି ସମ୍ମାନ ନ ହେଇକି, ଯଦି ପୂର୍ବରୁ ତମେ ଅଲରେଡ଼ି ସେଇ ଲାଇନ୍ରେ ଅଛ, ତମେ ଜାଣିଛ, ତମେ ତମର ଲାଇନ୍ଟା ଜାଣିଦେଇଛ, ସମ୍ମାନ ସିଏ ଆସିବ ଯିବ, କିଏ ମାନେ କିଏ ତମକୁ ଜାଣିଲେ ନ ଜାଣିଲେ ସେଥିରେ ତମର ମାନେ ଏତେ ପ୍ରଭାବ ପକାଇବା ଉଚିତ ନୁହଁ।
ସେଥିରେ ଏତେ ଫରକ ପଡ଼େ ନାହିଁ।
ଖୁସି ତ ଲାଗିବ, କିନ୍ତୁ ତମେ ଯଦି ଜାଣିଦେଇଛ ତମ ଗୋଲ୍ କ'ଣ, ତମେ ତମ ନିଜ ମାନେ ପାଥରେ ଦୃଢ଼ ରହିବାକୁ ପଡ଼ିବ, ତମ କାମ କରିଚାଲ। କାରଣ ତମେ ଆସିଛ ଯେଉଁ କାମ କରିବା ପାଇଁ, ତମର ସେଇ କାମ ତମେ ଜାଣି ସାରିଲଣି ଯଦି ହଁ ଏଇଟା ମୋର କରିବାର ଅଛି, ଏଇଟା ହିଁ କରି ଯିବାଟା, ମାନେ ସେଇଟା ମୁଁ ଭାବୁଛି
ଆଗକୁ ମଧ୍ୟ ଯିବ। ମ୍ୟାଡ଼ାମ୍, ଆଉ ଗୋଟିଏ ଦିଗ ହେଲା, ଯେତେବେଳେ ଓଡ଼ିଶୀର କଥା ଆସେ, ଏବେ ଆପଣ ଜାଣିଥିବେ ଓଡ଼ିଶୀ ନୃତ୍ୟ ସହିତ ସଙ୍ଗୀତକୁ ମଧ୍ୟ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପାଖରେ ଦାବି ଉପସ୍ଥାପନ କରାଯାଇଛି। କୁହାଯାଉଛି ଜଗନ୍ନାଥ ସଂସ୍କୃତିର ଏ ତିନୋଟି ଅଙ୍ଗ, ଭାଷା, ନୃତ୍ୟ ଏବଂ ଆପଣଙ୍କର ସଙ୍ଗୀତ। ଆପଣଙ୍କୁ ଲାଗୁନି କି ଯେ ଆଜି ଆମେ ଯେଉଁ ଦାବିଟି କରିଛନ୍ତି, ଏ ଦାବିଟି ଯଥାର୍ଥ ଏବଂ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ମଧ୍ୟ ମିଳିବାର ଆବଶ୍ୟକତା ରହିଛି ବୋଲି?
ଓଡ଼ିଶୀ ସଙ୍ଗୀତ ସବୁକାଳେ ଶାସ୍ତ୍ରୀୟ, ନହେଲେ ହଁ, ସ୍ୱୀକୃତି ଦରକାର, ସେଟା ତାଙ୍କ ସରକାରଙ୍କର ଇଚ୍ଛା, ସିଏ ଦେଲେ ନଦେଲେ ତା ମାନେ ନୁହଁ ଯେ ଆମର ଓଡ଼ିଶୀର ସଙ୍ଗୀତର ହଁ।
ଗୋଟେ ସ୍ୱୀକୃତି ଦରକାର ନାହିଁ?
କାରଣ ଓଡ଼ିଶୀ ସଙ୍ଗୀତ ତା କାମ କରିବା କଥା କରୁଛି, ପ୍ରଥମରୁ କରି ଆସିଛି, ଏବେ ବି କରୁଛି। ଓଡ଼ିଶୀ ସଙ୍ଗୀତ ଭଳିଆ ମଧୁର ସଙ୍ଗୀତ ଆପଣ ଆଉ କେଉଁଠି ବି ପାଇବେନି। ଆଉ ଯେଉଁ ଯାହା ମୁଁ କହିଲି ନୃତ୍ୟ ସଙ୍ଗୀତ, ତାର କ'ଣ ପାଇଁ ମଣିଷ ଗାଏ, କ'ଣ ପାଇଁ ମଣିଷ ନାଚେ, ସେଇ ଯେଉଁ ଖୁସିଟା, ସେ ଯେଉଁ ଉପଲବ୍ଧିର କଥା। ତ ଓଡ଼ିଶୀ ସଙ୍ଗୀତ ବିନା ଓଡ଼ିଶୀ ନୃତ୍ୟ କେମିତି ଆପଣ କରିବେ? ସେଇଟା
ସେଇଥିପାଇଁ ଏ ଦାବି ଉପସ୍ଥାପନ କରାଯାଇଥିଲା। ଆଉ ଗୋଟିଏ ମଧ୍ୟ କଥା ହେଉଛି ବର୍ତ୍ତମାନ ସମୟରେ ଯେ ଏବେର ଯୁବପିଢ଼ି, ଆପଣ କହିଲେ ଯେ ସମସ୍ତେ ନାଚ ଶିଖୁଛନ୍ତି, ସବୁ ବାପା ମା ଚାହୁଁଛନ୍ତି ପିଲାମାନଙ୍କୁ ଛୋଟବେଳୁ ନାଚ ଶିଖାଯାଉ, କିନ୍ତୁ ତା ଭିତରେ ଆଉ ଗୋଟିଏ ଦିଗ ମଧ୍ୟ ରହୁଛି, ତା ହେଲା ଯେ ଆମେ ଖୁବ୍ ଅଳ୍ପ ସମୟ ଭିତରେ ଆମେ ଯେଉଁ କଥା କହନ୍ତି ଯେ ଆମେ ପରିପକ୍ୱ ଲାଭ କରିଯିବା, ରାତାରାତି ଆମକୁ ସ୍ୱୀକୃତି ମିଳିଯିବ। ଗୋଟେ ସାଧନା ବିହୀନ ଜୀବନ, ସାଧନା ବିହୀନ ଗୋଟେ କାମ, ଇଏ ବର୍ତ୍ତମାନ ସମୟରେ ଅଧିକ ଆପଣ ଦେଖୁଛନ୍ତି କି?
ମାନେ ସେ କ'ଣ ହୁଏ କି ଯେଉଁମାନେ ସେମିତି କରୁଥିବେ ସେ ସେମିତି ଆସିବ ଆଉ ସେ ସେମିତି ଯିବ। ପୁରା କିଏ କାହିଁକି ଗୋଟେ କେତେ ଆମର ଯେଉଁ କଳାକାରମାନେ ପୁରା ଗୋଟେ ଗୋଟେ ଜୀବନ ପୁରା ଏଇ ନୃତ୍ୟ ପାଇଁ ସଙ୍ଗୀତ ପାଇଁ ଦେଇଛନ୍ତି, କାହିଁକି? କାରଣ ସେମାନେ ତା ଦେହରୁ କିଛି ମଜା ପାଇଛନ୍ତି। ଏଇଟା ମାନେ ଅନ୍ୟମାନେ ମାନେ ତାକୁ ମାନନ୍ତୁ ନ ମାନନ୍ତୁ, ହଁ ମେ ବି ସେମାନେ ଏତେ ଆୱାର୍ଡ଼ ନ ପାଇ ପାରିଥାନ୍ତି, ଇଏ କି ତାଙ୍କର ଲୋକ ସମ୍ପର୍କ ନଥିବ, ସୋସିଆଲାଇଜ୍ ଏଗୁଡ଼ା ନଥାଇପାରେ, କିନ୍ତୁ ଯିଏ ଥରେ ପଶିଛି ଆଉ ଯିଏ ଚାହିଁ ତାର ଆନନ୍ଦଟା ପାଇଛି, ସେ ତା ଭିତରକୁ ଯିବ ଯିବ ଆଉ ତା ଭିତରେ ହିଁ ତା ଜୀବନ କାଟିଦେବ, କାରଣ ସେ ତାର ଆଉ କିଛି ନାହିଁ, ସେ ସେଇଥିପାଇଁ ହିଁ ଜନ୍ମ ତାର। ଆଉ ତାର ଉତ୍କର୍ଷ ମାନେ ସିଏ ନିଶ୍ଚୟ ଚାହିଁବ ତା ସାଧନାରେ ତାର ଉତ୍କର୍ଷ ଲାଭ କରିବାକୁ। ତ ଆଜିକାଲି ମାନେ ବହୁତ କଥା ତ ହେଉଛି ସେମିତି, କିନ୍ତୁ ଧରିକି ରଖିଲା ବାଲା କେତେ ଜଣ ବାହାରୁଛନ୍ତି।
ତେଣୁ ଯିଏ ଯେତେ ଶୀଘ୍ର ଉଠିବ ସେତେ ଶୀଘ୍ର ବି ଖସିବ। ଠିକ୍ ଅଛି, ଆମେ କଥା ମଧ୍ୟ ଆଗକୁ ହେବା। ଆଧ୍ୟାତ୍ମିକ ଏବଂ ଶୃଙ୍ଖଳିତ ଦିଗ ତଥା ଓଡ଼ିଶୀର ଅନେକ ଗୁଡ଼ିଏ ଦିଗ ସମ୍ପର୍କରେ ଆମେ ଆଲୋଚନା କଲେଣି। ଆଉ ଗୋଟିଏ ଦିଗ ହେଲା ସାମାଜିକ ଦିଗ। ଯଦି ଯେକୌଣସି ନୃତ୍ୟ ଆଉ ସଙ୍ଗୀତର ଗୋଟେ ବଡ଼ ସାମାଜିକ ଦିଗ ହେଲା ତାର ପ୍ରଭାବ, ଆମେ ସେ ମାଧ୍ୟମରେ ଅନେକ ଗୁଡ଼ିଏ କଥା କହିଥାନ୍ତି, ଅନେକ ଗୁଡ଼ିଏ ସାମାଜିକ ସଂସ୍କାର ମଧ୍ୟ ଆଣିଥାନ୍ତି। ସମ୍ଭବତଃ ଏଇଥିପାଇଁ ଏ ପ୍ରୟାସ ଯୁଗ ଯୁଗରୁ ରହିଆସିଛି। ଆପଣ ଓଡ଼ିଶୀ ନୃତ୍ୟର ସାମାଜିକ ଦିଗଟିକୁ କିଭଳି ଦେଖନ୍ତି?
ମୋର ମନେ ଅଛି ସେ ଏଇ କିଛି ବର୍ଷ ତଳେ ଆମେ ଯେତେବେଳେ ଯେଉଁ ଗୋଟେ କରିଥିଲୁ ପ୍ରଡକ୍ସନ୍, ସେଇ ମଲେସିଆ କଳ୍ପନା ଡ୍ୟାନ୍ସ ଥିଏଟର, ଏଇ ଯେଉଁ it was based on empowering the girl child, ତା ନାଁ ଥିଲା ସା ଶକ୍ତି। ତ ସେଥିରେ ଆମେ ମେ ବି ବହୁତ କଥା ଆମେ ଓଭରଲୁକ୍ କରିଯାଉ ଯେମିତି ବଢ଼ିଲା ବେଳକୁ, ତ ସେଗୁଡ଼ାକୁ ଆମେ ତା ଦେହରେ ଦେଖେଇବାକୁ ଚାହିଁଥିଲୁ। କାରଣ ଯେତେବେଳେ ଗୋଟେ ଛୋଟ ପିଲା ମାନେ ଯଦି ଭାଇ ଭଉଣୀ ହେଇକି ବଢ଼ୁଛନ୍ତି, ତାହେଲେ ଦେଖିଛନ୍ତି, ଯେତେବେଳେ ଘରର କିଛି ଗୋଟେ କାମ ଦରକାର ପଡ଼ିବ, କାହାକୁ ଖାଇବାକୁ ଦେହ ହଉ କି ଧର ମା ବ୍ୟସ୍ତ ଅଛନ୍ତି, ତାହେଲେ ଦେଖିବେ ଆପଣ ସାଙ୍ଗେ ସାଙ୍ଗେ ଡାକିଦେବେ, ଝିଅଟାକୁ ଡକା ହେଇଯିବ, ଆରେ ବାଢ଼ିଦେଲୁ କି ଟିକେ ବାସନଟା ମାଜିଦେଲୁ କି ଦେଖିଦେଲୁ ଚୁଲିରେ କ'ଣ ଅଛି। ଆପଣ ବହୁତ କମ୍ ସମୟରେ ଆପଣ ଦେଖିବେ ଯେ ମା ପୁଅଟାକୁ ଡାକିକି କହୁଛି, ମାନେ ଝିଅଟା ପାଠ ପଢ଼ୁଥିବ ଆଉ ପୁଅଟାକୁ ଡାକିକି କହିବ, ଆରେ ତୁ ଆସେ, ଟିକେ କରିଦେଲୁ କି। ଆଉ ଏଇଟା ଛୋଟବେଳୁ ଆମ ଝିଅମାନଙ୍କର କେମିତି ସେ ଗୋଟେ ବଢ଼ି ଆସିଥାଏ, ମାନେ କେମିତି ଗୋଟେ କେମିତି ଯେମିତି ସିଡ୍, ମାନେ ବୀଜ ରୋପଣ, ଯେ ଅନ୍ୟକୁ ସର୍ଭ କରିବା ହେଉଛି ତମର ମେନ୍।
ପିଲାବେଳୁ ହିଁ।
ପିଲାବେଳୁ ଆସ୍ତେ ଆସ୍ତେ, ମାନେ ସାର୍ ଜଣା ପଡ଼େନି କି କେହି, ଆପଣ ଭାବି ବି ପାରିବେନି ଯେ ଏଇଟା କର, ମାନେ ଜାଣିକି ବି କେହି କରନ୍ତିନି, କେଉଁ ବାପା ମା କାହିଁକି ଜାଣିକି, କିନ୍ତୁ ସେଇଟା ସେମିତି ଆମେ ପଢ଼ି ଆସିଛେ, ଯେଉଁଟାକି ଆଉ ସେଟା ଆମର ଖେଳରେ ବି ଦେଖିବା, କାହାକୁ କହିବାରେ ଏଇ ଯେଉଁ କଣ୍ଢେଇ ଖେଳ ଖେଳ, ଆଉ କିଏ ଯାଇକି କବାଡ଼ି ଖେଳିବେ, କ୍ରିକେଟ ଖେଳିବେ। କେତେ ଜଣ ଝିଅ ଆପଣ ଦେଖିବେ ବାହାରେ ଯାଇକି କବାଡ଼ି ଖେଳୁଛନ୍ତି କି ଇଏ ଖେଳୁଛନ୍ତି? ସମସ୍ତେ କେଉଁଠି ଘର ଭିତରେ କଣ୍ଢେଇ ବାହାଘର କରୁଥିବେ କି କ'ଣ କରୁଥିବେ। ତ ସେଇଗୁଡ଼ିକ ସବୁ ଛୋଟବେଳୁ କିନ୍ତୁ ଆମେ ଦେଖେଇଛୁ କେମିତି ଝିଅଟା ବଢ଼ୁଛି। କିନ୍ତୁ ଗୋଟେ ମୋମେଣ୍ଟରେ ସେ ଯେଉଁ କହୁଛି, ଆରେ ନାଇଁ, ମୋର ବି ଦରକାର ଫ୍ରିଡ଼ମ୍, ମୋତେ ବି ନିଶ୍ୱାସ ମାରିବାକୁ ମାନେ ଖୋଲା ହାୱା ଦରକାର, କଲାବେଳକୁ ତାକୁ କେମିତି ତାକୁ ଇନ୍ସପିରେସନ୍ ମିଳୁଛି ନେଚରରୁ।
ଖୁବ୍ ସୁନ୍ଦର।
ଆଉ ମାନେ ଗୋଟେ ମାଛଟେ ପାଣିରେ ଯେଉଁ ଡେଉଁଛି, ପକ୍ଷୀଟା ଉଡ଼ି ଯାଉଛି, ତାକୁ ଦେଖିକି ସେ ତାର ଯାଉଛି, ଆରେ ମୁଁ ବି ଏମିତି ଗୀତ ଗାଇବାକୁ ଚାହୁଁଛି, ମୁଁ ବି ବାହାରେ ମାନେ ନିଜର ଅସ୍ତିତ୍ୱଟାକୁ ମାନେ
ଜାହିର କରିବାକୁ ଚାହୁଁଛି। ଏ ଗୋଟେ ଅତି ଚମତ୍କାର ଚିନ୍ତାଧାରା। ଏବଂ ମ୍ୟାଡ଼ାମ୍, ସମୟ ଯେହେତୁ ସରି ଆସିଲାଣି, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଜୀବନରେ ଅନେକ ଗୁଡ଼ିଏ କାମ ଆପଣ କଲେଣି, ଇଏ ଗୋଟେ ନିରନ୍ତର ପ୍ରୟାସ ଜାରି ରହିଛି, କିଛି ଅଫସୋସ ରହିଛି କି ଯେ ଏଇଟା ହେଇପାରିଲାନି, ଯେ ହୁଏତ ଆଗକୁ ହେବ, ସେମିତି କିଛି ଅଛି କି?
ନାଇଁ, ଏତେ ପାଇଛି, ମାନେ ମୁଁ କେବେ ଭାବି ବି ନଥିଲି, ମାନେ କଳ୍ପନାରେ ବି ନଥିଲା ଯେ ମାନେ ଏମିତିଆ ଜୀବନଟା ହେଇଯିବ ବୋଲି, କିନ୍ତୁ ବହୁତ ପାଇଛି।
କାହାକୁ ଶ୍ରେୟ ଦେବେ?
ସମସ୍ତେ, ବାପା ମା, ଗୁରୁ। ଆଉ ଗୁରୁ କୃପା ହିଁ କେବଳ, ଯେଉଁ କହନ୍ତି ନା, ଗୁରୁଙ୍କ କୃପା ବିନା ଏଗୁଡ଼ା ସବୁ ମାନେ ସମ୍ଭବ ନୁହଁ। ଆଉ ସେମିତି ଏବେ ଯାଏଁ ତ କିଛି ଅଫସୋସ ନାହିଁ। ଆଉ ଆକ୍ଚୁଆଲି ବହୁତ ଅଧିକା ହିଁ ପାଇଛି ମାନେ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ୍। ଲୀନା ମହାନ୍ତି ମ୍ୟାଡ଼ାମ୍ ଆମ ସହିତ ଥିଲେ। ଅନେକ ଅନେକ ଧନ୍ୟବାଦ। ଆପଣ ଘଣ୍ଟାଏ କେମିତି ପଳେଇଲା, ଆହୁରି ଅନେକ ଗୁଡ଼ିଏ କଥା ଥିଲା, ସମୟ ହେଇଗଲାଣି। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ମ୍ୟାଡ଼ାମଙ୍କ ସମ୍ପର୍କରେ ଜାଣିଲେ, ଓଡ଼ିଶାର ସାହିତ୍ୟ, ସଂସ୍କୃତି, ଭାବଧାରା ସହିତ ଆମେ କିଛି କଥା ମଧ୍ୟ ହେଲେ। ସମୟ ହୋଇଯାଇଛି। ମ୍ୟାଡ଼ାମ୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ପୁଣି ଥରେ, ଆପଣ ଆମ ସହିତ ସାମିଲ ହେଲେ ଆଲୋଚନାରେ। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କ ସହିତ ଦେଖାହେବ ଆସନ୍ତାକାଲି ସକାଳ 8ଟାରେ ଆଉ ଜଣେ ନୂଆ ଅତିଥିଙ୍କୁ ନେଇ। ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।
ଓଡ଼ିଶା।